ଗୁରୁଙ୍କୁ ନମଣିବ ନର, ଗୁରୁ ହିଁ ସାକ୍ଷାତ ଈଶ୍ୱର। ଈଶ୍ୱରଙ୍କର ଅନ୍ୟ ରୂପ ହେଲେ ଗୁରୁ। ଶିକ୍ଷକଙ୍କ ଭୂମିକାକୁ ମନେ ପକାଇ ସାରା ଦେଶ ଆଜି ପାଳୁଛି ପବିତ୍ର ଗୁରୁ ଦିବସ। ଆମେ ଦେଶରେ ପ୍ରତିବର୍ଷ ସେପ୍ଟେମ୍ବର 5 ତାରିଖରେ ଭାରତର ପୂର୍ବତନ ରାଷ୍ଟ୍ରପତି ସର୍ବପଲ୍ଲୀ ରାଧାକ୍ରିଷ୍ଣନଙ୍କ ଜନ୍ମତିଥିକୁ ଗୁରୁ ଦିବସ ଭାବେ ପାଳନ କରୁଛେ। ବିନା ଗୁରୁରେ କେହି କେବେ ସଫଳତାର ଶିଖର ଛୁଇଁ ପାରିନାହାନ୍ତି। କଞ୍ଚା ମାଟି ପିଣ୍ଡୁଳାରୁ ସୁନ୍ଦର ପ୍ରତିମା ରୂପେ ଗଢ଼ିବାରେ ନିରନ୍ତର ଚେଷ୍ଟା କରିଥାନ୍ତି ଗୁରୁ। ବାପା ମାଙ୍କ ପରେ ଗୁରୁ ହିଁ ଜୀବନରେ ଆଗକୁ ବଢ଼ିବା ପାଇଁ ସଠିକ୍ ମାର୍ଗ ଦେଖାଇଥାନ୍ତି। ଶିକ୍ଷା ପ୍ରଦାନ ସହ ଜୀବନକୁ ମାର୍ଜିତ ଓ ଶୃଙ୍ଖଳିତ କରିବାରେ ତାଙ୍କ ଭୂମିକା ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ। ଆମ ଭାରତୀୟ ସଂସ୍କୃତି ଗୁରୁ ଶିଷ୍ୟର ପରମ୍ପରା ଉପରେ ପ୍ରତିଷ୍ଠିତ। ସର୍ବପଲ୍ଲୀ ରାଧାକ୍ରିଷ୍ଣନ ରାଷ୍ଟ୍ରପତି ଥିବା ସମୟରେ ଛାତ୍ରଛାତ୍ରୀଙ୍କର ଜନ୍ମଦିନ ପାଳନ କରିବାକୁ କହିଥିଲେ, ମାତ୍ର ସେମାନଙ୍କୁ ନିଜ ଜନ୍ମଦିନ ପାଳିବାକୁ ମନା କରିଥିଲେ। ଜନ୍ମଦିନ ପାଳନ କରିବା ଅପେକ୍ଷା ଏହି ଦିନକୁ ଗୁରୁମାନଙ୍କ ଦିବସ ଭାବେ ପାଳନ କରାଗଲେ ତାହା ବଡ଼ ସମ୍ମାନ ହେବ ବୋଲି କହିଥିଲେ। ଶିକ୍ଷା ପ୍ରତି ଥିବା ତାଙ୍କ ଅବଦାନକୁ ସମ୍ମାନ ଜଣାଇ ସେବେଠୁ ତାଙ୍କ ଜନ୍ମଦିବସକୁ ଗୁରୁ ଦିବସ ଭାବେ ପାଳନ କରାଯାଉଛି। ବାଲେଶ୍ୱରରୁ ରାଜକିଶୋର ଆମ ସହିତ ଯୋଡ଼ି ହୋଇଛନ୍ତି। ରାଜକିଶୋର, ବାଲେଶ୍ୱରରେ କିଭଳି ଦେଖୁଛନ୍ତି ଗୁରୁ ଶିଷ୍ୟର ଏ ନିଆରା ପରମ୍ପରାକୁ, ଏ ଦୃଶ୍ୟ କେମିତି ରହିଛି?
ଦେଖନ୍ତୁ ଶକ୍ତି, ଆପଣ ଯାହା କହୁଥିଲେ ମହାଭାରତରେ ଆପଣ ସମସ୍ତେ ସେ କାହାଣୀ ଜାଣିଛନ୍ତି। ଶ୍ରୀକୃଷ୍ଣ ଅର୍ଜୁନଙ୍କୁ କହିଥିଲେ, ଗୁରୁ ନ ଧରି ଅର୍ଜୁନ କାହିଁ ପାଇବୁ ସଦଜ୍ଞାନ। ତେଣୁ ଆପଣଙ୍କୁ ଯଦି ଜୀବନକୁ ଶୃଙ୍ଖଳିତ କରିବା ପାଇଁ ହୁଏ, ତାହେଲେ ଗୁରୁଙ୍କର ଏକାନ୍ତ କାମ୍ୟ। ତେଣୁ ଗୁରୁ ଧରିଲେ ଯାହା ଆପଣ କହୁଥିଲେ, ଗୋଟେ କାଦ ପିଣ୍ଡୁଳାଠୁ ନେଇକି ଗୋଟେ ସୁନ୍ଦର ପ୍ରତିମୂର୍ତ୍ତି ଗଢ଼ିପାରିବେ, ସେ କେବଳ ହେଉଛନ୍ତି ଗୁରୁ। ତେଣୁ ମୁଁ ଆଜି ଗୋଟେ ପାଠଶାଳାରେ ଅଛି, ଯାହାର ନାଁ ଅଛି ଗାନ୍ଧୀ ପାଠଶାଳା। ସେ ଅଛି ବାଲେଶ୍ୱର ରେମୁଣା ପାଖରେ ଏବଂ ରେମୁଣାରେ କିଛି ଲୋକ ଯେଉଁମାନେ କି ଗୁରୁ ନୁହନ୍ତି କିନ୍ତୁ ଗୁରୁଙ୍କ କାମ କରିଛନ୍ତି। ମୁଁ ସେଇଥିପାଇଁ ଆଜି ସେମାନଙ୍କୁ ଦେଖିବା ପାଇଁ ଚାହିଁବି। ସେ ଗୁରୁ ଦିବସରେ ସେ ନମସ୍ୟ ନିଶ୍ଚିତ, କାରଣ ଏମାନେ ସମସ୍ତେ ହେଉଛନ୍ତି ଅବସରପ୍ରାପ୍ତ କର୍ମଚାରୀ। ସେମାନେ ସମସ୍ତେ ନିଜ ଇଚ୍ଛାରେ ଏବଂ ନିଜ ଅନୁଦାନରେ ଏ ପାଠଶାଳା ଚଳାଇଛନ୍ତି। ଏ ପାଠଶାଳା କାହିଁକି ଆରମ୍ଭ ହେଲା ସେ ବିଷୟରେ କଥା ହେବା ଯେ ବର୍ତ୍ତମାନ ଯେମିତି ଆବଶ୍ୟକତା ପଡ଼ିଲା। ଇଏ ଅଞ୍ଚଳ ହେଉଛି ରେମୁଣା ଅଞ୍ଚଳ। ଆପଣ ଦେଖିଲେ ଫୁଲାଡ଼ିରେ ଯାହାକୁ ଦେଖିଲେ ଜାଣିବେ ଯେ ଏଠି ହେଉଛି କେବଳ ଇଟା ଭାଟି ଚାଲିଥାଏ। ଇଟା ଭାଟିରେ ଲୋକମାନେ କାମ କରୁଥାନ୍ତି। ଇଟା ଭାଟିରେ କାମ କରୁଥିବା ପିଲାମାନଙ୍କୁ ବା ତାଙ୍କ ଛୁଆମାନଙ୍କୁ ଆଣିକିରି ଏଠି ପହଞ୍ଚିବା ପଛରେ କ'ଣ କାରଣ?
ୟାର ପଛର କାରଣ ହେଉଛି ଗାନ୍ଧିଜୀଙ୍କର ଯେଉଁ ସ୍ୱପ୍ନ ଥିଲା, ସମସ୍ତେ ପଢ଼ିବା ସମସ୍ତେ ବଢ଼ିବା, ସେଇ ଉଦ୍ଦେଶ୍ୟ ନେଇକି ଦେଖିଲୁ ଯେ ପିଲାମାନେ ଅବହେଳିତ ହେଇଯାଉଛନ୍ତି, ବିଦ୍ୟାଳୟର ମାଟି ମାଡ଼ି ନାହାନ୍ତି ମଧ୍ୟ ନାହିଁ, ଆଗରେ ରହିଛି ନ୍ୟାସନାଲ୍ ହାଇୱେ ରହିଛି, ସେପଟେ ନଦୀ ରହିଛି, ଯାହାଫଳରେ କି ଏ ପିଲାମାନେ ସମ୍ପୂର୍ଣ୍ଣ ଭାବେ ପାଠପଢ଼ାରୁ ବଞ୍ଚିତ ହେଉଥିଲେ। ତେଣୁ ଆମର ଗ୍ରାମ୍ୟ ପୁନର୍ଗଠନ ଟ୍ରଷ୍ଟ ଉପଲବ୍ଧି କଲା ଯେ ଏ ପିଲାମାନଙ୍କୁ କେମିତି ଆମେ ମୁଖ୍ୟ ସ୍ରୋତରେ, ଶିକ୍ଷା ସ୍ରୋତରେ ଆମେ ସାମିଲ କରାଇବା। ସେଇଥିପାଇଁ ଗାନ୍ଧୀ ପାଠଶାଳା ଏପ୍ରିଲ 1, 2024 ମସିହାରେ ଆରମ୍ଭ କରାଯାଇଛି।
ଏ ଯେଉଁ ଆରମ୍ଭ କରାଗଲା, ଆପଣ ଦେଖନ୍ତୁ, ମୁଁ ଦେଖାଇବା ପାଇଁ ଚାହିଁବି, ଏ ମା ମାନେ ବସିଛନ୍ତି। ଏ ମା ମାନେ ହେଉଛନ୍ତି ସକାଳଠୁ ସଞ୍ଜ ପର୍ଯ୍ୟନ୍ତ ଏ ପାଖରେ ଥିବା ଇଟା ଭାଟିରେ କାମ କରନ୍ତି ଏବଂ ଇଟା ଭାଟିରେ କାମ କରନ୍ତି, ତାଙ୍କ ସାଙ୍ଗରେ ତାଙ୍କ ପିଲାମାନେ ସେଇଠି ଧୂଳି ଧୂସର ହେଇକି ଖେଳୁଥାନ୍ତି ଆଉ ସନ୍ଧ୍ୟାବେଳେ ଗଲାବେଳକୁ ସେମାନେ ଘରକୁ ତାଙ୍କୁ ପୁଣି ନେଇକି ଯାଆନ୍ତି। ତେଣୁ ପାଠ ଏମାନଙ୍କ ପାଖରେ ପହଞ୍ଚି ପାରିନଥିଲା। ତେଣୁ ସେମିତି କିଛି ନିଆରା ପ୍ରୟାସ କରୁଛନ୍ତି ସାର୍ମାନେ, ଯେଉଁଥିପାଇଁ କି ଆଜି ଏଇ ଗୁରୁ ଦିବସରେ ସେମାନେ ନମସ୍ୟ ଯେ ଆଜି ପିଲାମାନଙ୍କୁ ଯେଉଁ ପାଠ ପଢ଼ାଉଛନ୍ତି, କେତେ ଖୁସି ଅନୁଭବ କରୁଛନ୍ତି ପିଲାମାନଙ୍କ?
ବହୁତ ଖୁସି ଅନୁଭବ କରୁଛୁ। ସେମାନେ ପୁରା ଧୂଳି ଧୂସର ଅବସ୍ଥାରେ ଥିଲେ, ଜମା ପାଠ ପଢ଼ୁନଥିଲେ। ତାଙ୍କୁ ଆଣିକି ଏଠି ଆମେ ବସି ପଢ଼େଇଲୁ। ସେମାନଙ୍କର ଅବସ୍ଥା ଦେଖିଲେ ଆପଣ ବହୁତ ଦୁଃଖ ଲାଗିବ। ଆମର ବାପା ମା ପଢ଼ିବା ପାଇଁ ସମର୍ଥ ନୁହନ୍ତି, ସେମାନେ ଭାଟରେ କାମ କରନ୍ତି। ତେଣୁ ଆମେ ତାଙ୍କୁ ଆଣିକି ଏଠି ବସିକି ପାଠ ପଢ଼ାଉଛୁ। ନିଜେ ନିଜେ ଶ୍ରମଦାନ କି ସମୟଦାନ କରିକି ପାଠ ପଢ଼ାଉଛୁ।
ନିଜେ ପାଠ ପଢ଼ାଉଛନ୍ତି ସମୟ ମିଳିଲେ ଏବଂ ତା ସହିତ ଜଣେ ଶିକ୍ଷକ ମଧ୍ୟ ରଖିଛନ୍ତି ଯିଏ ପାଠ ପଢ଼ାଉଛନ୍ତି। ଇଏ ହେଉଛନ୍ତି ଗୁରୁ ଦିବସର ଦୃଶ୍ୟ। ଆଜି ସେ ଗୁରୁ ଦିବସରେ ସବୁ ଗୁରୁମାନେ ସିଧାସଳଖ ଏମାନେ ଗୁରୁ ନୁହନ୍ତି, କିନ୍ତୁ ପରୋକ୍ଷରେ ଗୁରୁର ଭୂମିକା ଏମାନେ ଲିଭଉଛନ୍ତି। ଆପଣ ଜାଣିବେ ଯେ ଇଏ ହେଉଛି ଯେଉଁ ଗ୍ରାମ୍ୟ ପୁନର୍ଗଠନ ଟ୍ରଷ୍ଟ। ଏ ଗ୍ରାମ୍ୟ ପୁନର୍ଗଠନ ଟ୍ରଷ୍ଟରେ ବର୍ତ୍ତମାନ ଯେମିତି ପିଲାମାନଙ୍କୁ ପାଠ ପଢ଼ାଯାଉଛି, ଇଏ ଗୋଟେ ନିଆରା ପ୍ରୟାସ।
ନିଶ୍ଚିତ ଭାବରେ ଇଏ ଗୋଟେ ନିଆରା ପ୍ରୟାସ। ଗ୍ରାମ୍ୟ ପୁନର୍ଗଠନ କମିଟିର ଇଏ ଗୋଟେ ନିଆରା ପ୍ରୟାସ। ଯେଉଁ ପିଲାମାନେ ଅବହେଳିତ, ଯେଉଁମାନେ ପାଠରୁ ବଞ୍ଚିତ, ସେମାନଙ୍କୁ ନେଇ ସେମାନେ ପାଠ ପଢ଼ାଉଛନ୍ତି, ଶିକ୍ଷା ଦେଉଛନ୍ତି। ବହୁତ ବହୁତ ଧନ୍ୟବାଦ ରାଜକିଶୋର ସମସ୍ତ ସୂଚନା ପାଇଁ।